ମାମା।
ହଁ?
ମୋଠୁ ଜଣେ ପଇସା ନେଇଥିଲା, ସେ ମୋ ଫୋନ୍ ଉଠଉନି କି ମୋତେ ମୋ ପଇସା ଫେରଉନି ଆଉ।
କିଏ ବା ସିଏ? ମୋ ସ୍ୱାମୀ ପଇସା ନେଇଛି, ଦଉନି। ଲଗେଇଲ, ଲଗା ତାକୁ ଫୋନ ଲଗା, ମୁଁ କଥା ହଉଛି, ଲଗା। ପଇସା ନେଲା ବେଳକୁ ନେଇଛୁ, ଦବନି। ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ଆପଣ କଣ ମୋ ସ୍ୱାମୀଙ୍କ ଠାରୁ ପଇସା ନେଇଛନ୍ତି ଆଉ ତାଙ୍କୁ ପଇସା ବି ଫେରଉନାହାନ୍ତି କି ତାଙ୍କ ଫୋନ ବି ଉଠଉନାହାନ୍ତି?
ଆଜ୍ଞା, ସେ ଦେଇନାହାନ୍ତି, ମୁଁ ତାଙ୍କଠୁ ନେଇଛି।
ସେଇ ଏକା କଥା, ଦବା ନବା ଏକା କଥା ନା ଭାଇ?
ମ୍ୟାଡମ, ଏବେ ଆପଣଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ 10,000 ପଠେଇ ଦଉଛି। ଗୋଟେ OTP ଯାଇଥିବ, ଦେବେ ତ?
ହଁ, ଦେ, OTP ଆଇଲା।
ରୁହ, ମୁଁ କଥା ହଉଛି ନା। ଏ ଫାଲତୁରେ ମତେ ଓଲା ବନାଅନି ହେଲା। OTP ଟା ଦେବି ଆଉ ତମେ ପୁରା ମୋ ବ୍ୟାଙ୍କ ଆକାଉଣ୍ଟକୁ କଳା କନା ବୁଲେଇ ଦବ ନା? ସବୁ ମତେ ଜଣା ହେଲା।
ମ୍ୟାଡମ, ଭରସା ରଖନ୍ତୁ, ସେମିତି କିଛି ବି ହବନି। ହଉ, ଆପଣଙ୍କ ହ୍ୱାଟ୍ସଆପ ଗୋଟେ ଲିଙ୍କ ଯାଇଛି, ସେখাନେ
ଏ ସେ ଲିଙ୍କ ଫିଙ୍କ କଥା ବି କୁହନି, ସେ ଲିଙ୍କ ବାଲା ସ୍କାମ ବି ମତେ ଜଣା। ଲିଙ୍କ ଟାକୁ କ୍ଲିକ୍ କରିବି, ଟୋଟାଲି ମୋ ଫୋନର ଆକ୍ସେସ୍ ତମକୁ ପୁରା ପଳେଇବ ନା। ଆଉ ମୁଁ ଜାଣିଛି ଯେ ଏ ସବୁ ଫ୍ରଡ।
ତ ସେଇ କଥାଟା ଆପଣ ସ୍ୱାମୀଙ୍କୁ ବୁଝେଇ ଦିଅନ୍ତୁ, ତାଙ୍କୁ ଲାଗୁଛି ସେ ବୋଧେ ଧାର ଦେଇଛନ୍ତି ବୋଲି।
ତମେ ତାଙ୍କୁ OTP ଦେଇଥିଲ?
ମୁଁ ତ ତମକୁ କହୁଛି, ତମେ ବି ଦେଇ ଦେଇଥାନ୍ତ, 10,000 ଟଙ୍କା ଦେଇଥାନ୍ତ, ତମର 5,000, ମୋର 5,000 ଲସ୍ କଲା ଆମର। ତମକୁ ଫୋନ୍ ଦେଇକି ହିଁ ଭୁଲ।
ତମେ କୋଉ ଯାଏ ପଢିଥିଲ?
ଚତୁର୍ଥ ଯାଏଁ ପଢ଼ିଲି, ତାପରେ ଫେଲ୍ କରିଗଲି ଆଉ ସ୍କୁଲ ଗଲିନି।
ସେଇଥିପାଇଁ ତାହେଲେ ତମ ପଇସା ଗୁଡ଼ା କଟିଗଲା ଆଉ। ଛାଡ଼, ମନ ଦୁଃଖ କରନି।